ସଂକ୍ରାନ୍ତି, ଏଇ ରଜ ସଂକ୍ରାନ୍ତିରେ ଆପଣମାନେ ଯେମିତି ଦେଖୁଥିବେ ପଛପଟେ ବର୍ତ୍ତମାନ ଲୋକଙ୍କର ଭିଡ଼। ବର୍ତ୍ତମାନ ରଜ ପାଇଁ ମାର୍କେଟିଂ ବର୍ତ୍ତମାନ ପୁରା ଖଚାଖଚ, ପୁରା ମାର୍କେଟ ଭର୍ତ୍ତି ହେଇକି ଅଛି ଏବଂ ଗହଳି ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ରାସ୍ତା ଭର୍ତ୍ତି ଅଛି ଏବଂ ଯେଉଁ ଜଗନ୍ନାଥ ଯେଉଁ ମନ୍ଦିର ରହିଛି, ଯେଉଁ ରାସ୍ତା, ସେ ରାସ୍ତା ପୁରା ଭରପୁର ଅଛି। ଏବଂ ଯେମିତି ଦେଖୁଥିବେ ପଣସ ବର୍ତ୍ତମାନ ମାର୍କେଟରେ ଯେମିତି ରଜ ପରେ ପଣସ ନହେଲେ, ଆମ୍ବ ନହେଲେ ରଜ ସଂକ୍ରାନ୍ତି ହୁଏ ନାହିଁ। ଯିଏକି ଅଛନ୍ତି, ଯିଏ ଦୋକାନ ଭାଇ, ତାଙ୍କ ସହିତ ଟିକେ କଥା ହେବା କି କେମିତି କ'ଣ ପଣସ ସେ ବେପାର କରୁଛନ୍ତି, କେତେ କ'ଣ କହିବେ ଆଜ୍ଞା, ପଣସ କେମିତି କ'ଣ ରଜରେ ବେପାର ଚାଲିଛି?
ପଣସ ସାର୍, ପଣସ 30 ଟଙ୍କା, 40 ଟଙ୍କା, 50 ଟଙ୍କା ସମଥିଙ୍ଗ ରେଟ୍ ଅଛି।
କ'ଣ ବେପାର ହେଲା? ବେପାର ଠିକ୍?
ବେପାର ସାର୍ ଠିକ୍ ନାହିଁ, କାହିଁକିନା ବେପାର ଟିକେ ଏବେ ପ୍ରୋବ୍ଲେମ୍, ଆରେ ପାଚୁ ନାହିଁ ପଣସ, ଲକଡାଉନ୍।
କେତେ ଟଙ୍କାର ମାଲ ଆଣିଥିଲେ ଆଉ ଭାବୁଥିଲେ କେତେ ଟଙ୍କା ବିକ୍ରି ହେବ?
ମାଲ ତ ସାର୍ ଆଣିଥିଲେ 15-16 ହଜାର ଟଙ୍କା ଆଣିଥିଲେ, ଏବେ 7-8 ହଜାର ଟଙ୍କା ବେପାର ହେଇଛି। ଆଉ ଦେଖିବା କ'ଣ ହେଉଛି 11
ସରକାରଙ୍କ ନିୟମ ଅଛି 11ଟା ପର୍ଯ୍ୟନ୍ତ ବନ୍ଦ ହେବ, କ'ଣ କହିବେ?
ତାପରେ ସାର୍ ମଞ୍ଜି ଛଡ଼ାଇ ବିକ୍ରି ହେଉଛି, ଆଉ କ'ଣ କରିବା? ମଞ୍ଜି ଛଡ଼ାଇ ବିକ୍ରି ହେଉଛି, ଆଉ ଯାହା ରହିଲା ମଞ୍ଜି ଛଡ଼ାଇ ବିକ୍ରି ହେବ।
ତ ଯେମିତି ସେ କହୁଥିଲେ କି ପଣସ ବେପାର ନହେଲେ ବି ମଞ୍ଜି ଛଡ଼େଇକି ମଧ୍ୟ ବିକ୍ରି କରୁଛନ୍ତି ଏବଂ ଆମ୍ବ ଯେମିତି ମଧ୍ୟ ମୁଁ ଆପଣଙ୍କୁ କହୁଥିଲି କି ଆମ୍ବ ରଜରେ ମଧ୍ୟ ଆମ୍ବ ନିହାତି ଦରକାର। ଯିଏକି ଅଛନ୍ତି, କଥା ହେବା। ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଗାୟତ୍ରୀ।
ଏଇ ଯେଉଁ ଆମ୍ବ ଆପଣ ବେପାର କରୁଛନ୍ତି, କେତେ କ'ଣ ରେଟ୍ ଅଛି ଏବଂ କେମିତି କ'ଣ ବେପାର ଚାଲିଛି?
50 ଟଙ୍କା, 40 ଟଙ୍କା, 45 ଟଙ୍କା।
ବେପାର ଠିକ୍ଠାକ୍ ଚାଲିଛି ନା କରନା ପାଇଁ ବେପାର ଡାଉନ୍ ଅଛି?
କରନା ପାଇଁ ବେପାର ଡାଉନ୍ ଅଛି।
ଆଉ ଭାବୁଛନ୍ତି ଆଉ କେତେ, କାରଣ ଆଉ ତ 11ଟା ପରେ ତ ମାର୍କେଟ ବନ୍ଦ ହେଇଯିବ, କେତେ କ'ଣ ବେପାର ଆପଣ ଭାବୁଛନ୍ତି ହେବ ବୋଲି ଆପଣଙ୍କର?
ଆଉ କିଛି ବେପାର ହେବନି, ଆଉ ଅଳ୍ପ ସମୟ ବେପାର ହେବ।
କରନା ପାଇଁ ବେପାର ୱାନ୍ ଟାଇମ୍ କହିଗଲେ ଠପ୍ ହେଇଯାଇଛି।
ହଁ, ଠପ୍ ହେଇ।
ତ ଯେମିତି ସିଏ କହୁଥିଲେ, ତାଙ୍କ ମୁହଁରୁ ଯେମିତି ଶୁଣୁଥିଲେ କି କରନା ପାଇଁ ବେପାର ପୁରା ଠପ୍ ହେଇଛି, କାରଣ 11ଟା ପର୍ଯ୍ୟନ୍ତ ଯେମିତି ସରକାରଙ୍କର ନିୟମ ଅଛି, କରନା ପାଇଁ କଟକଣା ରହିଛି, ତେଣୁ 11ଟା ପରେ ପ୍ରାୟ ମାର୍କେଟ ଫାଙ୍କା ହେଇଯିବ ଏବଂ ସେତେ ମାତ୍ରାରେ ବେପାର ହେଉନାହିଁ ଯେତେକି ଆଗ ସମୟରେ ରଜରେ ଯେମିତି ବେପାର ହୁଏ। ଏବେ ଯେହେତୁ କରନା ମହାମାରୀ ପାଇଁ ଲୋକମାନେ ଆସୁନାହାନ୍ତି ଏବଂ ଯେଉଁଥିପାଇଁ ମଧ୍ୟ ବେପାର ଠିକ୍ଠାକ୍ ହେଉନାହିଁ। ଯିଏକି ଆଉ ମଧ୍ୟ ଯିଏକି ଅଛନ୍ତି ଜଣେ, କଥା ହେବା ଜଣେ, କେମିତି କ'ଣ ବେପାର କରୁଛନ୍ତି, କ'ଣ କରୁଛନ୍ତି, ଆଉ ପଣସ ମଧ୍ୟ ଗାଦି କରୁଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କେମିତି ପଣସ ବେପାର ଚାଲିଛି ଆଜ୍ଞା?
ପଣସ ସାର୍ କ'ଣ ବେପାର କରିବା, ଏଇ ତ 20,000 ଟଙ୍କା ଥିଲେ 10,000 ଟଙ୍କା ମୂଳ ପଇସା ହେଇନି।
ଆପଣ ଭାବୁଥିଲେ ଅଧିକା ବିକ୍ରି ହେବ?
ଅଧିକା ବିକ୍ରି ହେବ ବୋଲି ଏଇ ତ 11ଟା ବେଳକୁ ଟୋଟାଲ୍ ବନ୍ଦ କରିଦେବେ, ମୂଳ ପଇସା ବୁଡ଼ିଯିବ।
କ'ଣ କରିବେ ଜିନିଷ, କ'ଣ କରିବେ?
ଆଉ କ'ଣ କରିବା, ବର୍ବାଦ, ଆଉ କିଛି କରିବା
ନା। ଆଉ ପ୍ରଶାସନ ଆଉ କିଛି ସମୟ ଦେଇଥିଲେ ଆପଣମାନଙ୍କ ପାଇଁ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ଯଦି ଗୋଟେ ଖଣ୍ଡ ପର୍ଯ୍ୟନ୍ତ ଟାଇମ୍ ଦେଇଥାନ୍ତେ ଗୋଟେ ଭଲ ହେଇଥାନ୍ତା।
ତ ଆପଣମାନେ ନିହାତି ଯଦି ବେପାର କରୁଥିଲେ ତ ସରକାରଙ୍କ ଠାରୁ ବା ପ୍ରଶାସନ ଠାରୁ କିଛି ଆଣିଥାନ୍ତେ ଆପଣମାନେ?
ପ୍ରଶାସନ ତ କିଛି ଶୁଣୁନାହାନ୍ତି। 11ଟା ମାନେ 11ଟା ଆସିକି ପଣସ ପରା ଆଗରୁ ଖାମ୍ପୁଡ଼ିକି ପଛ ଆଡ଼କୁ ଦେଇ ସାରିଲେଣି।
ତ କ'ଣ କହୁଛନ୍ତି, ବେପାର କହିଲେ ଲସ୍?
ବେପାର ଲସ୍, ଏଇ ମାଲ ସବୁ ଏଇ ରହିବ, ଆଉ କ'ଣ କରିବା? ରଜ ଚାଲିଗଲା, ଆମର ଏସବୁ ବର୍ବାଦ ହେଇଗଲା।
ତ ଯେମିତି ସେ ଜଣେ ବେପାରୀ ଭାଇ କହୁଥିଲେ କି ତାଙ୍କର ବେପାର ଲସ୍, କାରଣ 20,000 ମାଲ ଆଣିଥିଲେ, 10,000 ଟଙ୍କା ପାଖାପାଖି ସେ ବିକିଛନ୍ତି, ଆହୁରି ଯେହେତୁ ଆହୁରି 10,000 ଟଙ୍କା ପାଖାପାଖି ରହିଯିବ, କାରଣ ରଜ ପରେ ଆଉ କେହି ପଣସ ନେବେ ନାହିଁ। ତେଣୁ ସରକାର ପ୍ରଶାସନ ଟିକେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ଥିଲା, କାରଣ ଯେଉଁମାନଙ୍କର ବ୍ୟବସାୟୀ ମଧ୍ୟ କରୁଥିଲେ ସେମାନଙ୍କୁ ଆଉ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇଥିଲେ ହୁଏତ ସେମାନେ ବେପାର ଟିକେ ଅଧିକା କରିପାରିଥାନ୍ତେ। ତେଣୁ ନିଶ୍ଚିତ ପ୍ରଶାସନ ଟିକେ ଦେଖିବା କଥା ଥିଲା। ବାକି ରହିଲା ବର୍ତ୍ତମାନ ଆମ୍ବ ବି ମଧ୍ୟ ମାର୍କେଟରେ ବି ଚାଲିଛି, ପଣସ ବିକ୍ରି ଚାଲିଛି ଏବଂ ମାର୍କେଟରେ ମଧ୍ୟ ଯେମିତି ଦେଖୁଥିବେ ବର୍ତ୍ତମାନ ଲୋକମାନେ ମଧ୍ୟ ଗହଳି ଚହଳି ମଧ୍ୟ ବଢ଼ୁଛି ଏବଂ ରଜ ପାଇଁ ମଧ୍ୟ ଲୋକଙ୍କର ବହୁତ ମଧ୍ୟ ରହିଥିଲା କିଛି ଅଲଗା ଅଲଗା କରିବେ, କିନ୍ତୁ ଯେହେତୁ କରନା ମହାମାରୀ ପାଇଁ ରଜ ପୁରା ଫିକା ପଡ଼ିଛି କହିବା ପାଇଁ ଗଲେ, ବେପାର କହିବାକୁ ଗଲେ ପୁରା ଡାଉନ୍। କାରଣ ଯେଉଁ ବ୍ୟବସାୟୀ ଭାଇମାନେ କହୁଥିଲେ କି ବେପାର ଲସ୍, କାରଣ 20,000 ଟଙ୍କା ଆଣିଥିଲେ ଏବଂ 10,000 ବିକ୍ରି ହେଉଛନ୍ତି, ଆହୁରି 10,000 ଲସ୍ ରହିବ। ଏବଂ ଆଉ ଜଣେ ବି ମଧ୍ୟ ଆମ୍ବ ଭାଇ ବେପାର କରୁଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଆଜ୍ଞା, କେମିତି କ'ଣ ବେପାର ଚାଲିଛି?
ଆମ୍ବ କିଲୋ 25 ଟଙ୍କା।
ସାର୍, 25 ଟଙ୍କା ବିକ୍ରି ହେଉଛି, ଏଇ ଚାଲିଛି ଆଉ।
ଆପଣ ଆଜି ଯେତିକି ଆମ୍ବ ଆଣିଥିଲେ ବିକିଛନ୍ତି ସେତିକି ସବୁ?
ନା ସାର୍, ଅଛି ସାର୍। ଲକଡାଉନ୍ ସାର୍, ଲୋକ ତ ଆସୁନାହାନ୍ତି, ଘରୁ ବାହାରୁନାହାନ୍ତି।
ବନ୍ଦ, ଆଉ କେଉଁଠୁ?
ସାର୍, ଲକଡାଉନ୍ ତ ଲୋକ ଡରୁଛନ୍ତି କରୋନା ଫରୋନା ହେବ ବୋଲି, ସେଥିପାଇଁ ଆସୁନାହାନ୍ତି। କ'ଣ କରିବା, ଆମ୍ବ ତ ରହିଗଲା ଆମର ଆଉ।
କେତେ ଟଙ୍କାର ବେପାର ଆପଣଙ୍କର ହେଲା?
କେତେ 5-6 ହଜାର ଟଙ୍କା ହେଇଥିବ ଆଉ।
ଆଉ ଭାବୁଛନ୍ତି ଆଉ କେତେ ଟଙ୍କା ଯଦି ଆଉ?
ଆଉ ସାର୍, ଆଉ ଟାଇମ୍ କାହିଁ ସାର୍ ହେବ? ଆଉ ଟାଇମ୍ ବେପାର ଅଧିକା ହେଇପାରିଥାନ୍ତା, ଆଉ 5,000 କରିଥାନ୍ତେ।
ସମୟ ମିଳିଥାନ୍ତା ଆଉ ବେପାର ଅଧିକା ଯେମିତି ସେ ଜଣେ ଭାଇ କହୁଥିଲେ କି ସମୟ ଟିକେ ମିଳିଥିଲେ ଅଧିକା ଭଲ ହେଇଥାନ୍ତା ଏବଂ ବେପାର ଟିକେ ଆଉ ଟିକେ ଅଧିକା ସେମାନେ କରିଥାନ୍ତେ। ତେଣୁ ପ୍ରଶାସନ ନିହାତି ଟିକେ ଏଥିପ୍ରତି ଟିକେ ଧ୍ୟାନ ଦେବାର ଥିଲା, କାରଣ ରଜ ପାଇଁ ଲୋକ ଟିକେ ମାର୍କେଟିଂ କରୁଛନ୍ତି ଏବଂ କରୋନା ମହାମାରୀ ପାଇଁ ବା ଡରରେ ଲୋକମାନେ ଆସୁନାହାନ୍ତି। ପଣସ ବର୍ତ୍ତମାନ ଲୋକମାନେ ନେଉଛନ୍ତି। ଜଣେ ଭାଇ ମଧ୍ୟ ଗାଡ଼ିରେ ବର୍ତ୍ତମାନ ନେଇକରି ଯାଉଛନ୍ତି। ଜଣେ ପଚାରି ବୁଝିବା, କ'ଣ କହିବେ ଆଜ୍ଞା? ଆପଣ ମାର୍କେଟିଂ କରୁଛନ୍ତି ରଜରେ, କ'ଣ କ'ଣ ମାର୍କେଟିଂ କଲେ, ପଣସ ଆପଣ ନେଉଛନ୍ତି, କ'ଣ କେତେ କ'ଣ ରେଟ୍, କ'ଣ କହିବେ ଆଜ୍ଞା ରଜ ପାଇଁ?
ରଜ ହେଉଛି ଆମ ପରମ୍ପରା, ତେଣୁ ରଜ ହେଉଛି ପୁରୁଣା ପରମ୍ପରା। ଯେଉଁ ଆଜି କରୋନା କାଳରେ ରଜ ଆଜି ଫିକା ପଡ଼ିଯାଇଛି, କିନ୍ତୁ ଆମେ ଓଡ଼ିଆ ଭାଇ ଭଉଣୀମାନେ କେବେ ବି ଆମ ଏଟାକୁ ପାଳିବା ପାଇଁ ବିଲକୁଲ ବି ମନା କରିପାରିବୁ ନାହିଁ। ତେଣୁ ଆମେ ଆଜି ପ୍ରାୟ ଦେଖନ୍ତୁ ମାର୍କେଟରେ ପଣସ ଆଉ ଆମ୍ବ ଏଠି ପୁରା ବହୁତ ବଢ଼ିଆ ଶସ୍ତାରେ ବି ମିଳୁଛି। ବହୁତ ଲୋକ ଆନନ୍ଦରେ ନେଉଛନ୍ତି, ବହୁତ ଲୋକ ଉତ୍ସାହରେ ଅଛନ୍ତି। ତେଣୁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ମହାମାରୀ ଶୀଘ୍ର ଯାଉ ଆଉ ଆମ ପରମ୍ପରା ବଞ୍ଚିକି ଥାଉ।
ଆପଣ କ'ଣ କ'ଣ ସବୁ ନେଲେ, ମାର୍କେଟିଂ କଲେ?
ମୁଁ ଆଜି ବହୁ ପ୍ରକାର ଘରେ ପୋଡ଼ ପିଠା ହେଇଛି, ଘରେ ପୁଣି ଅର୍ଡ଼ର ଆସିଲା ଆପଣ 2ଟା ପଣସ ଆଣନ୍ତୁ, ବନ୍ଧୁବାନ୍ଧବ ଆସିଛନ୍ତି, ଆଉ ଆମ୍ବ 5 କେଜି ଏମିତି ସବୁ ନେଇକି ଯାଉଛି। ଘରେ ପୁରା ଆନନ୍ଦ ଉଲ୍ଲାସରେ ରହିବା, ସଟ୍ଡାଉନ୍ ଲକଡାଉନ୍କୁ ମାନିବା, ଘରେ ରହିବା, ଖାଇବା, ଭଲରେ ରହିବା। ଆଉ।
ତ ଯେମିତି ଜଣେ ଗ୍ରାହକ ମଧ୍ୟ କହୁଥିଲେ କି ଲକଡାଉନ୍ ସଟଡାଉନକୁ ମାନିକି ଘରେ ଆମ୍ବ ପଣସ ଖାଇକି ମଜମସ୍ତି କରିବେ। ତେଣୁ ଯେହେତୁ କରୋନା ମହାମାରୀ ପାଇଁ ଟିକେ ଫିକା ପଡ଼ିଯାଇଛି ନୀଳଗିରି, କିନ୍ତୁ ତଥାପି ଲୋକ ସମାଗମ ଅଛି, କିନ୍ତୁ ମାର୍କେଟ ଟିକେ ଡାଉନ୍ ଅଛି କିଣାକିଣି ଉପରେ, କିନ୍ତୁ ଲୋକଙ୍କ ଗହଳି ମଧ୍ୟ ଯେମିତି ନର୍ମାଲ ନୀଳଗିରି ରୁହେ ସେଇଭଳିଆ ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର।